ସକାଳୁ ସକାଳୁ କଲବଲ କଲାଣି କୁହୁଡ଼ି। ରାସ୍ତାରେ ଯାତାୟାତ ବେଳେ ଉପୁଜୁଛି ସମସ୍ୟା। ସେପଟେ ଗରମକୁ ନେଇ ଆଲର୍ଟ ଜାରି। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। 40 ଡିଗ୍ରୀ ସହ ଜଳିପାରେ ରାଜଧାନୀ। ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀକୁ ନେଇ ତୀବ୍ର ହେଉଛି ଉତ୍ତେଜନା। ହରମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ନୌସେନା ଜାହାଜ ଉପରେ ଆକ୍ରମଣ କରିଥିବା ଆମେରିକୀୟ କେନ୍ଦ୍ରୀୟ କମାଣ୍ଡର ଦାବି। ସାମୁଦ୍ରିକ ମାଇନ୍ସ ବିଛାଇବା କାର୍ଯ୍ୟରେ ନିୟୋଜିତ ଥିବା କହିଲା ଆମେରିକା। ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ। ଫୁଏଲ ସରଚାର୍ଜ ବଢ଼ାଇଲା ଏୟାର ଇଣ୍ଡିଆ। ଘରୋଇ ଅନ୍ତର୍ଜାତୀୟ ଏକ୍ସପ୍ରେସରେ ମହଙ୍ଗା ହେବ ଟିକେଟ୍। ତିନୋଟି ପର୍ଯ୍ୟାୟରେ ଲାଗୁ ହେବ ଦର ବୃଦ୍ଧି। ସେପଟେ ଗ୍ୟାସ୍ ସଙ୍କଟ ଜାରି। ଏଲପିଜି ଡିପୋରେ ଲମ୍ବା ଲାଇନ୍। ସଙ୍କଟ ଏଡ଼ାଇବା ପାଇଁ ମିଳିମିଶି କାମ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଜୟଶଙ୍କର। ଯୁଦ୍ଧ ସ୍ଥିତି ନେଇ କଲେ ଆଲୋଚନା। 15 ଦିନ ଭିତରେ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ଫୋନ୍ ଯୋଗେ ତୃତୀୟ ଥର କଥାବାର୍ତ୍ତା। ଆଲୋଚନା ଓ କୂଟନୀତି ହିଁ ସମାଧାନର ରାସ୍ତା ବୋଲି ପୁଣି ଦୋହରାଇଲା ଭାରତ। ଲୋକସଭାରେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଲୋଚନା। ବିରୋଧୀ ଶାସକ ମୁହାଁମୁହିଁ। ପକ୍ଷପାତ କରୁଥିବା ଅଭିଯୋଗ ଆଣିଥିଲେ ବିରୋଧୀ। ଏନଡିଏ ସଂଖ୍ୟାଗରିଷ୍ଠ ଥିବାରୁ ନାହିଁ ବିପଦ। ସେପଟେ ହ୍ୱିପ୍ ଜାରି କଲା ବିଜେପି। ବିଜେଡି ଛାଡ଼ିଲେ ରବୀନ୍ଦ୍ର ଜେନା। ଦଳର ପ୍ରାଥମିକ ସଦସ୍ୟତାରୁ ଦେଲେ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଆଜି ବିଜେପିରେ ହୋଇପାରନ୍ତି ସାମିଲ। ଖରାଦିନେ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ନିଆଁ। ଅବହେଳା ନେଇ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଦୁଇ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡ। ରୋଗୀ ମୃତ୍ୟୁ ନେଇ ଘରୋଇ ଉତ୍ତେଜନା। ମେଡିକାଲରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। କଟକ ନିଆଳି ନୂଆଗାଁ ଘରୋଇ ମେଡିକାଲରେ ଉତ୍ତେଜନା। ରାସ୍ତାରେ ମୃତଦେହ ରଖି ପ୍ରତିବାଦ। ଷ୍ଟୋନ୍ ଅପରେସନ ପାଇଁ ଭର୍ତ୍ତି ରୋଗୀଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଅଙ୍ଗଦାନ କରି ଅମର ହୋଇଗଲେ ଅନୁଗୁଳର ରିତେଶ ପ୍ରଧାନ। ଦୁଇଟି କିଡନୀ ଓ ଲିଭର ଦାନ କରି ତିନି ଜଣଙ୍କୁ ଦେଲେ ନୂଆ ଜୀବନ। ଫେବୃଆରୀ 4 ତାରିଖରେ ସଡ଼କ ଦୁର୍ଘଟଣାରେ ହୋଇଥିଲେ ଗୁରୁତର। ମେଡିକାଲରେ ବ୍ରେନ୍ ଡେଡ୍ ଘୋଷଣା ପରେ ଅଙ୍ଗଦାନ କରିବାକୁ ପରିବାର ଲୋକେ ନେଇଥିଲେ ନିଷ୍ପତ୍ତି। ଲୁଟ୍ର ଶିକାର ହେଲେ ମହିଳା। 30 ଗ୍ରାମ ଓଜନର ସୁନା ଚେନ୍ ଲୁଟ୍। ପଦ୍ମପୁର କଚେରୀ ଛକରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମହିଳାଙ୍କୁ ଛିନ୍ତାଇ। ପରିବାର ସହ କିଣାକିଣି କରିବାକୁ ଯାଉଥିବା ବେଳେ ଆକ୍ରମଣର ଶିକାର ହେଲେ ମହିଳା। ଟଣାଭିଡ଼ାରେ ତଳେ ପଡ଼ି ଆହତ। ତଦନ୍ତ କରୁଛି ପୁଲିସ।